ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା କେଉଁ ରଙ୍ଗର ଚୁଡ଼ି ନାରୀକୁ ଅତିଶୟ ଶୁଭ ହୋଇଥାଏ। ନାରୀ ଯଦି ସେ ଚୁଡ଼ିକୁ ପିନ୍ଧିଥାଏ, ତାର ଅତିଶୟ ଶୁଭ ହେବା ସହିତ ତାର ସ୍ୱାମୀର ମଧ୍ୟ ମଙ୍ଗଳ ହୋଇଥାଏ। ଆଉ କେତୋଟି ଚୁଡ଼ି ନିହାତି ଭାବରେ ପିନ୍ଧିବା ଦରକାର ଦୁଇ ହାତରେ, ଆଜି ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ। ପ୍ରଥମେ ତ ଆମେ ଦେଖିବା, ଆଜିର ଏ କଳିଯୁଗ ଏଭଳି ଭାବରେ ହେଲାଣି ସମୟ, ଯାହାକୁ କଳିର ଫ୍ୟାସନ୍ ଯୁଗ ବୋଲି କୁହାଯାଉଛି। ଆଉ ଯେଉଁ ଫ୍ୟାସନ୍ ଯୁଗରେ ଅନେକ ହାତ ଆପଣ ଖାଲି ପାଇବେ। ଆପଣ ଆଗରୁ ବସ୍ତ୍ରକୁ ଦେଖି ଆଉ ତାର ଶଙ୍ଖା ସିନ୍ଦୁରକୁ ଦେଖି ଗୋଟେ ନାରୀକୁ ଜାଣିପାରୁଥିଲେ ସେ ବିବାହ କରିଛି କି ନାହିଁ, କିନ୍ତୁ ଏବେ ସେମିତି କିଛି ବି ଜଣାପଡ଼ୁନାହିଁ। ଗୋଟେ ନାରୀ ବିବାହ କରିଛି କି ନାହିଁ ଆପଣ ଜାଣିପାରୁନାହାନ୍ତି। ଏମିତିକି ନାରୀମାନେ ସିନ୍ଦୁର ବି ମଧ୍ୟ ଲଗାଉନାହାନ୍ତି ଆଉ ତାକୁ ଫ୍ୟାସନ୍ ବୋଲି ଭାବୁଛନ୍ତି। କିନ୍ତୁ ଯେଉଁ ନାରୀ ଶଙ୍ଖା ସିନ୍ଦୁର ପ୍ରତି ଯତ୍ନବାନ ହୁଏ ନା, ତାର ସ୍ୱାମୀର ଆୟୁଷ ସେତେ କମି କମିଯାଏ, ଅର୍ଥାତ୍ ସ୍ୱାମୀର ଅମଙ୍ଗଳ ହୁଏ ଯେଉଁ ନାରୀ ଶଙ୍ଖା ସିନ୍ଦୁରକୁ ଅବହେଳା କରେ। ଭକ୍ତବନ୍ଧୁ, ସ୍ୱାମୀର ପ୍ରତୀକ ହେଉଛି ଶଙ୍ଖା ସିନ୍ଦୁର। କେବେ ବି ମଥା ଖାଲି କରନ୍ତୁ ନାହିଁ, କାହିଁକି ନା କୁଆଁରୀ ନାରୀମାନେ ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ଯଦି ମଧ୍ୟ ମଥା ଖାଲି କରନ୍ତି, ହାତ ଖାଲି କରନ୍ତି, ହାତ ଲଙ୍ଗଳା କରନ୍ତି, ତାଙ୍କ ଭାଇଙ୍କର ଖରାପ ହୋଇଥାଏ। ଆଉ ବିବାହ ପରେ ଯଦି ହାତ ମସ୍ତକ ସେମାନେ ଖାଲି କରନ୍ତି, ସେମାନଙ୍କର ସ୍ୱାମୀର ଅମଙ୍ଗଳ ହୋଇଥାଏ। ଭକ୍ତବନ୍ଧୁ, ଏବେ ଆମେ କହିବା, ଅବିବାହିତ ବେଳେ ହାତ ମଥା ଖାଲି ଆପଣ କେବେ ବି ରଖନ୍ତି, ଯାହା ଭାଇର ଅମଙ୍ଗଳ ହୋଇଥାଏ, ଆଉ ବିବାହ ପରେ ସ୍ୱାମୀର ଅମଙ୍ଗଳ ହୋଇଥାଏ। ବିବାହ ଉତ୍ସବକୁ ଯଦି ଆପଣ ଯାଉଛନ୍ତି, ମନେ ରଖିଥାନ୍ତୁ, ଲାଲ ରଙ୍ଗର ଚୁଡ଼ି ଆପଣ ଧାରଣ କରନ୍ତୁ, ଯାହା ବିବାହକୁ ଗଲେ ତାର ମଙ୍ଗଳ ହୁଏ ଆଉ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ନୀଳ ଚୁଡ଼ି ହେଉଛି ସଂଯମର ପ୍ରତୀକ, ଯାହାକୁ ଆପଣ ଯଦି ଧାରଣ କରିବେ, ଅର୍ଥାତ୍ ତାହା ଆପଣଙ୍କ ମନକୁ ଶାନ୍ତି ପ୍ରଦାନ କରିବ। ନୀଳ ଚୁଡ଼ି ଆପଣ ଧାରଣ କରିବେ। ଆଉ ମନେ ରଖିଥାନ୍ତୁ, ଗୋଟେ ସୁନ୍ଦର କଥା ମନେ ପଡ଼ିଯାଏ, ଯେତେବେଳେ ରାଧାରାଣୀ ବର୍ଷାନରେ ରାଧାରାଣୀଙ୍କର କଥା ମନେ ପଡ଼ିଯାଏ। ଜଣେ ସେଠପତି ଥିଲେ ଆଉ ସେ ରାଧାରାଣୀଙ୍କୁ ନିଜର ଝିଅ ବୋଲି ମନେ କରୁଥିଲେ। ଆଉ ଯେତେବେଳେ ରାଧାରାଣୀଙ୍କୁ ଝିଅ ବୋଲି ମନେ କରୁଥିଲେ, ସବୁବେଳେ ବିଚାର କରନ୍ତି ଯେ ମୋର ତିନୋଟି ଝିଅ, କାହିଁକିନା ତାଙ୍କର ଦୁଇଟି ଝିଅ ଘରେ ଥିଲେ। ଯେତେବେଳେ ସେ ଦୋକାନରେ କହିଦେଇ ଗଲେ, ଚୁଡ଼ି ଦୋକାନରେ କହିଦେଇ ଗଲେ, ମୋ ଘରକୁ କାଲି ଯିବ ଆଉ ଚୁଡ଼ି ମୋ ଝିଅକୁ ପିନ୍ଧାଇବ। ଏହି ସମୟରେ ଯେଉଁ ଦୋକାନଦାରୀ ଗଲା ଆଉ ଚୁଡ଼ି ପିନ୍ଧେଇବା ପାଇଁ, ଦୋକାନ ଯେତେବେଳେ ଗଲା ଚୁଡ଼ି ପିନ୍ଧେଇବା ପାଇଁ, ଦୁଇ ଜଣ ଝିଅକୁ ପିନ୍ଧେଇ ସାରିବା ପରେ ସାକ୍ଷାତ ରାଧାରାଣୀ ଆସି ପହଞ୍ଚିଗଲେ ଚୁଡ଼ି ପିନ୍ଧିବା ପାଇଁ। ଆଉ ଯେତେବେଳେ ସାକ୍ଷାତ ରାଧାରାଣୀ ଆସିଛନ୍ତି ଚୁଡ଼ି ପିନ୍ଧିବାକୁ, ଦୋକାନୀ ମଧ୍ୟ ଜାଣିନି କେତୋଟି ଝିଅ ସେଠପତିଙ୍କର, ତିନୋଟି ଝିଅଙ୍କୁ ଚୁଡ଼ି ଦେଇ ଆସି ପହଞ୍ଚିଗଲା। ତାପରେ ସେଠପତି ଆସି ପହଞ୍ଚିଲେ, କେତେ ଟଙ୍କା ହୋଇଛି? ନା ଆଜ୍ଞା, ତିନୋଟି ଝିଅକୁ ଚୁଡ଼ି ପିନ୍ଧେଇଲି। ଆରେ, ମୋର ତ ଘରେ ଦୁଇଟି ଝିଅ, ତିନୋଟି ଝିଅ ଆସିଲେ କେମିତି ଏଇ ସମୟ ଭିତରେ? ନା ନାହିଁ ଆଜ୍ଞା, ମୁଁ ତିନୋଟି ଝିଅକୁ ଚୁଡ଼ି ହିଁ ପିନ୍ଧେଇଛି। ଯେତେବେଳେ ସେଠପତି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯେତେବେଳେ ରାଧାରାଣୀଙ୍କର ମନ୍ଦିରକୁ ବର୍ଷାନା ଗଲେ, ଯେଉଁ ରଙ୍ଗର ଚୁଡ଼ି ଆଜି ଦୋକାନୀ କହିଲା ମୋ ଝିଅକୁ ଆପଣଙ୍କର ଦେଇଛି, ତୃତୀୟ ନମ୍ବର ଝିଅକୁ, ସେଇ ରଙ୍ଗର ଚୁଡ଼ି ରାଧାରାଣୀ ହିଁ ପିନ୍ଧିଛନ୍ତି। ଆଉ ରାତିରେ ଶୋଇଲା ବେଳେ ସେଠପତିଙ୍କୁ ରାଧାରାଣୀ କହିଲେ, ତୁମେ ପରା ମୋତେ ଝିଅ ବୋଲି ଭାବ, ଯାହା ମୋ ଝିଅକୁ ଚୁଡ଼ି ପିନ୍ଧେଇ ଦେବ, ଆଉ ସେଇଥିପାଇଁ ମୁଁ ଯାଇଥିଲି ଚୁଡ଼ି କେବଳ ପିନ୍ଧିବା ପାଇଁ। ଆଉ ଭକ୍ତବନ୍ଧୁ ଅନୁତାପ କଲେ। କେବଳ କଥାରେ ଆମେ ଯାହାକୁ ପୁଅ, କଥାରେ କାହାକୁ ଝିଅ କହିଲେ ହେବନି, ହୃଦୟରୁ ମଧ୍ୟ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ ଏଇ କଥାକୁ ନିଜେ ଅନୁତାପ କଲେ ଯେ ମୋର ଦୁଇଟି ଝିଅ ନୁହଁ, ମୋର ତିନୋଟି ଝିଅ, ଆଉ ଗୋଟେ ଝିଅ ହେଉଛି ରାଧାରାଣୀ, ଯାହାଙ୍କ ପାଇଁ ରାଧାରାଣୀ ମଧ୍ୟ ଚୁଡ଼ି ପିନ୍ଧିବାକୁ ଯାଇଥିଲେ। ଆଉ ଭକ୍ତବନ୍ଧୁ, କହିବାର କଥା ହେଉଛି କ'ଣ, ଆପଣମାନେ ମନେ ରଖିଥାନ୍ତୁ, ଚୁଡ଼ି ହେଉଛି ମଙ୍ଗଳର ପ୍ରତୀକ। ଆଉ ସେଥିପାଇଁ କୃଷ୍ଣ ମଧ୍ୟ ଚୁଡ଼ି ବିକାଳି ହୋଇ ବ୍ରଜରେ ଚୁଡ଼ି ବିକିଥିଲେ। ଚୁଡ଼ି ଯଦି ତୁଟିଯାଏ, ପିଲାକୁ ମାରୁଛନ୍ତି, ହାତ କେଉଁଠି ବାଜିଯାଏ, ଶିବ ପାର୍ବତୀଙ୍କୁ ସ୍ମରଣ କରନ୍ତୁ, ହେ ପ୍ରଭୁ, ମୋ ସ୍ୱାମୀର, ମୋ ପରିବାର କେବେ ଅମଙ୍ଗଳ ନ ହେଉ। ତା ସହିତ ଆନ୍ଧ୍ରରେ ଆପଣ ଜାଣିଛନ୍ତି ଗଜଦନ୍ତର ଚୁଡ଼ି ମଧ୍ୟ ପିନ୍ଧନ୍ତି, ଯାହା ଅତି ଶୁଭପ୍ରଦ। ରାଜସ୍ଥାନରେ ମଧ୍ୟ ପିନ୍ଧନ୍ତି ଗଜଦନ୍ତର ଚୁଡ଼ି। ଆଉ ତା ସହିତ ମନେ ରଖିଥାନ୍ତୁ କେତୋଟି ଚୁଡ଼ି ଆପଣ ପିନ୍ଧିବେ। ବାମ ହାତରେ 7ଟି ଚୁଡ଼ି, 9ଟି ଆପଣ ପିନ୍ଧନ୍ତୁ, 9 9 18 ଚୁଡ଼ି ଦୁଇ ହାତରେ ପିନ୍ଧିପାରିବେ। ନହେଲେ ବାମ ପଟେ 7ଟି ଆଉ ଡାହାଣ ପଟେ 6ଟି ପିନ୍ଧିପାରିବେ। ନହେଲେ ଆପଣ ବାମ ପଟେ 11ଟି ଚୁଡ଼ି ଆଉ ଡାହାଣ ପଟେ 10ଟି ଚୁଡ଼ି, ଶଙ୍ଖା ଚୁଡ଼ିକୁ ମିଶାଇ ଏଇଭଳି ସମୟ ଏଇଭଳି ସଂଖ୍ୟାର ଚୁଡ଼ି ଆପଣ ପିନ୍ଧିବେ। ଆଉ ଥରେ କହିଦେଉଛୁ, ବାମ ପଟେ 7ଟି, ଡାହାଣ ପଟେ ଆପଣ ପିନ୍ଧିବେ କେତୋଟି ନା 6ଟି। ଯଦି ବାମ ପଟେ ଆପଣ 11ଟି ଚୁଡ଼ି ପିନ୍ଧୁଛନ୍ତି ଆଉ ତାପରେ ଡାହାଣ ପଟେ ଆପଣ 10ଟି ଚୁଡ଼ି ପିନ୍ଧିବେ। ଯଦି ବାମ ପଟେ 9ଟି ଚୁଡ଼ି ପିନ୍ଧୁଛନ୍ତି, ଏପଟେ ମଧ୍ୟ ବାଁ ଡାହାଣ ହେଇକି 9 9 ଚୁଡ଼ି ପିନ୍ଧିବେ। ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ, ଅନେକ ଲୋକ ଜାଣନ୍ତି ନାହିଁ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।